Hello guys, good afternoon. Welcome to my YouTube channel and welcome to my new blog. ତ 6-7 ଦିନ ହେଲା ମୋତେ ଜ୍ୱର ହେଇଛି। ମୁଁ ଆଜି ଏଇ ବେଡ଼୍ରେ ଏମିତି ପଡ଼ିକି ଅଛି। ବହୁତ ଦିନ ହେଲା ମୁଁ ବ୍ଲଗ୍ କରିପାରିନଥିଲି, ଏମିତି ଶୋଇକିରି ଅଛି। ଆଜି ଏତେ ଦିନ ପରେ ଟିକେ ଗାଧେଇଲି, ତେଣୁ ଭାବିଲି ଟିକେ କ'ଣ କଥା ହେଇଯାଏ ଆପଣମାନଙ୍କ ସାଙ୍ଗରେ। ଭାବିଥିଲି ଦଶହରା ଆସି ବହୁତ ଭଲ ଭଲ ବ୍ଲଗ୍ କରିବି, ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବି, ଆପଣଙ୍କ ସାଙ୍ଗରେ ସେୟାର କରିବି, ସେ ବିଷୟରେ ଆପଣଙ୍କୁ ଜଣେଇବି। କିନ୍ତୁ ଚେଷ୍ଟା କରି କରି ହେଲାନି, କାହିଁକିନା ମୋ ଦେହ ଖରାପ ହେଇଗଲା। 7 ଦିନ ଯାକ ମୁଁ ଘରେ ପଡ଼ି ରହିଲି। ତେଣୁ ଦେଖାଯାଉ ଆଜି କ'ଣ ହେଉଛି। ତ ବହୁତ ସଉଦାପତ୍ର ବାକି ରହିଲାଣି ଘରର, କଲେଜ ବି ଖୋଲିଲା ଖୋଲିଆ ହେଲାଣି। ତ ଆଜି ଭାବିଛି ଟିକେ ସଉଦାପତ୍ର କରିବି, ପିଲାଙ୍କୁ ଟ୍ୟୁସନ୍ ଟିକେ ଛାଡ଼ିବି। ଆଉ ବ୍ଲଗ୍ କରିହେବ କି ନାହିଁ ମୁଁ ଜାଣିପାରୁନି। ତ ଭାବିଥିଲି ଆଜି ଏବେ ଟିକେ ବ୍ୟାଙ୍କକୁ ଯାଇଥାନ୍ତି, ବ୍ୟାଙ୍କରେ କାମ ଥିଲା, ପାସବୁକ୍ ଅପଡ଼େଟ୍ କରିଥାନ୍ତି, କିନ୍ତୁ ଯାଇପାରିବିନି, ଦେହ ଭଲ ଲାଗୁନି। ତ ଏକାଥରେ 3ଟା 4ଟା ବେଳକୁ ବାହାରିବି, ଝିଅକୁ ଟ୍ୟୁସନ୍ ନେଇଯିବି। ସିଆଡ଼େ ଝଙ୍କାର ଶାରଦୀୟ ସଂଖ୍ୟା ଗୋଟେ ବହି କିଣିବି, ତାପରେ ଅନ୍ୟାନ୍ୟ ବହି କିଣିବି, ଦେଖିବି ଆଉ ସବୁ କ'ଣ ମାର୍କେଟିଂ ଅଛି, ସଉଦାପତ୍ର ବାକି ଅଛି, ତାକୁ ସବୁ କିଣିକିରି କମ୍ପ୍ଲିଟ୍ କରି ଆସିବି। କୁମାର ପୂର୍ଣ୍ଣିମା ଜିନିଷ ବି କିଣିବାର ଅଛି, ତାକୁ ବି କିଣିବି। ଆଉ ଯାହା ଯାହା ବାକି ଅଛି ସବୁ ସମ୍ପୂର୍ଣ୍ଣ କରି ଆସିବି। ଆଉ
ବର୍ତ୍ତମାନ କହ, ତୋର ଦଶହରାରେ ମା ଆଉ ଲିକୋବା ଆଉ ମାମୁଁ ଯିଏ ଯାହା ସବୁ ଦେଇଛନ୍ତି ଦଶହରାରେ, ଆଉ ଆଗରୁ କ'ଣ ସବୁ ପଇସା ଜମା କରି ରଖିଥିଲୁ, ତୋର ଟୋଟାଲ ଆମାଉଣ୍ଟ କେତେ ଅଛି?
7000, 70, 9115, 20, 22, 23, 24, 25, 26, 7126।
26 କ'ଣ ଡଲାର ଆଉ ଅଛି ତୋ ପାଖରେ?
ରୁପିଜ୍।
ତୁ ତାକୁ କ'ଣ କରିବୁ ସେ ପଇସା ଗୁଡ଼ାକ ସବୁ କହିଲୁ?
ମୁଁ ମୋର ଗୋଟେ ଟିନଟିନ୍ କଲେକ୍ସନ୍ ଆଣିବି, ଆଉ ଯୋଉ ବୁକ୍ ସେଟ୍ଟା, ଆଉ ଗୋଟେ ହ୍ୟାରି ପୋଟର ସିରିଜ୍, ଆଉ ଗୋଟେ ଆଣିବି ୱାଚ୍, ଆଉ ଗୋଟେ ଆକ୍ରିଲିକ୍ ପେଣ୍ଟର ପୁରା ଗୋଟେ ଡବା।
ଆଉ ଅନ୍ୟ କାହାକୁ ସେ ପଇସା ଦବୁନୁ?
ହଁ ମାମା, ହଁ, ମୋର ଆଉ ଗୋଟେ ବୁକ୍ କେସ୍ ମଗା ହବ।
ମଗା ଭାବିଛୁ ତୁ ଆଣିବୁ ବୋଲି?
ହଁ।
କେତେ ଦବୁ କଣ୍ଟ୍ରିବ୍ୟୁଟ୍, ତୋର କଣ୍ଟ୍ରିବ୍ୟୁସନ୍ କେତେ?
1000 କି 2000।
ଗୋଟେ 2000 କ'ଣ ହବ? ଗୋଟେ ପିଢ଼ା ହବ ନା ଆଗେ।
ଇସ୍ତାହାର ପୂଜା ସଂଖ୍ୟା ଅଛି। ହଁ, ଏଇଟା ଝଙ୍କାର ଇସ୍ତାହାର ପୂଜା ସଂଖ୍ୟା।
ଦେଖନ୍ତୁ, ଦଶହରା ଛୁଟିରେ ଲକଡାଉନ ଯୋଗୁଁ ପିଲାମାନେ ବାହାରକୁ ଯାଇପାରୁନାହାନ୍ତି, ହେଲମେଟ୍ ପିନ୍ଧି ମାଡ଼ଗୋଳ ଚଲାଇଛନ୍ତି। ଫର ରିଲାକ୍ସେସନ୍ ପାଇଁ ଏଇ ପନ୍ଥାଟାକୁ ଅବଲମ୍ବନ କରିଛନ୍ତି। ହଁ, ସେ ବଡ଼ର 10th board exam ଅଛି, ସେମିଷ୍ଟର 1 15 ନଭେମ୍ବରରୁ ଷ୍ଟାର୍ଟ। ସେ ପଢ଼ିକି ଏଇନା ରିଫ୍ରେଶମେଣ୍ଟ ପାଇଁ ଆସିକି ସାନ ସାଙ୍ଗରେ ମାଡ଼ଗୋଳ ଚଲେଇଛି। ସାନକୁ ଛାଡ଼ିବା କଥା, ସିଏ ତାଠୁ ବଡ଼ ଦୁଷ୍ଟ, ଆଉ ହେଲମେଟ୍ ପିନ୍ଧିକିରି ଚଲେଇଛି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଜ୍ୱରରେ ପୁରା ହାଲିଆ, କ'ଣ କରିବେ? ବସି ସାର୍ ଖାଉଛନ୍ତି ଉପମା ସମ୍ବର। ତା ହାତଟାକୁ ପୁରା ମୋଡ଼ିଦେଲା। ବର୍ତ୍ତମାନ ଏଇଟା ସାନ, ଏଇଟା ବଡ଼।